ଆଗରେ ବର୍ଷା, ପଛରେ ଅନୁଭବ। ଅନୁଭବଙ୍କ ସ୍ଥାନ ନେଇଯିବେ କି ବର୍ଷା? ବର୍ଷା ନା ଅନୁଭବ, କାହାକୁ ଗୁରୁତ୍ୱ ଦେଉଛି ଦଳ? ବର୍ଷା ଇନ୍, ଅନୁଭବ ଆଉଟ। ପଞ୍ଚାୟତ ପ୍ରଚାରରେ ନିଜ ସଂସଦୀୟ କ୍ଷେତ୍ରରେ ଅଲୋଡ଼ା ଅନୁଭବ। ବର୍ଷାଙ୍କୁ ସାମ୍ନାକୁ ଆଣିଛି ବିଜେଡି। କେନ୍ଦ୍ରାପଡା ସାଂସଦ ଅନୁଭବ ମହାନ୍ତିଙ୍କୁ ପଚାରୁନି ବିଜେଡି। ଦୂର ଦୂର କଲାଣି ଦଳ। ନିଜ ବାନ୍ଧବୀଙ୍କୁ ଧରି ପରୋକ୍ଷରେ ଯେତେ କାକୁତି ମିନତି ହେଲେ ବି କିଛି ଫାଇଦା ହେଉନି। ବର୍ଷାଙ୍କୁ ଛାଡପତ୍ର ମାମଲା ପରଠୁ ସାଂସଦଙ୍କୁ କେଉଁଥିରେ ବି ଖୋଜା ପଡୁନି। ଏପରିକି ନିଜ ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ପ୍ରଚାର କି ସରକାରୀ କାର୍ଯ୍ୟକ୍ରମରେ କେଉଁଠି ବି ତାଙ୍କୁ ଦେଖିବାକୁ ମିଳୁନି। ଲୋକସଭାରେ ମଧ୍ୟ ତାଙ୍କୁ କୌଣସି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସାମିଲ ହେବାର ନଜିର ନାହିଁ। ଠିକ୍ ଏତିକି ବେଳେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହେଉ କି ସଚେତନତା କାର୍ଯ୍ୟକ୍ରମରେ ବର୍ଷା ସାମ୍ନାକୁ ଆସି ଲୋକସମ୍ପର୍କ ବଢ଼ାଇ ଚାଲିଛନ୍ତି। ଏହାରି ଭିତରେ ବିଜେଡି ତାଙ୍କୁ ପ୍ରଚାରରେ ସାମିଲ କରିଛି। ବିଭିନ୍ନ ଅଞ୍ଚଳ ଯାଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବର୍ଷା। ବର୍ଷାଙ୍କୁ ଦେଖି ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ବିଜେଡି ସ୍ୱାମୀଙ୍କୁ କୋଣଠେସା କରି ପତ୍ନୀ ବର୍ଷାଙ୍କୁ ସାମ୍ନାକୁ ଆଣି ଏକ ବଡ଼ ବାର୍ତ୍ତା ଦେଇଛି। ଏବେ ବିଭିନ୍ନ ସ୍ଥାନକୁ ଯିବେ ଆଉ ପ୍ରଚାରରେ ନିଜକୁ ସାମିଲ କରିବେ ବର୍ଷା, ଯାହାକି ସାଂସଦଙ୍କୁ ଶକ୍ତ ଧକ୍କା ଦେଇଛି। ବର୍ଷାଙ୍କ ସହିତ ଘନିଷ୍ଠତା ଆଉ ଅନୁଭବଙ୍କ ସହ ଦୂରତା, ବିଜେଡିର ଏଭଳି ଆଭିମୁଖ୍ୟକୁ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା। ଏହା ପ୍ରମାଣିତ କରିଛି କି ଆଉ ବିଜେଡିର ଆସ୍ଥାଭାଜନ ହୋଇନାହାନ୍ତି ଅନୁଭବ। ଆଗକୁ ତାଙ୍କ ରାଜନୈତିକ ଭବିଷ୍ୟତ ନେଇ ବି ବଡ଼ ଆଶଙ୍କା ଦେଖାଦେଇଛି। କାହିଁକି ନା ସେମିଫାଇନାଲରେ ଖେଳୁନଥିବା ପ୍ଲେୟାର ଫାଇନାଲରୁ ବି ବାଦ୍ ପଡ଼ିବା ସମ୍ଭାବନା ବେଶୀ। Bureau report, Odisha Reporter.